So big congratulations, team Shraddha Saburi Productions presents Nirnay. And Tiki Patnaik's Nirnay, ଯୋଉଟାକି ଆପଣ ଦେଖିବା ପାଇଁ ପାଇପାରିବେ ଏଇ ଏପ୍ରିଲ 26ରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। So a very good cinema by Rajendra Mahanta and କିଛି ନିଆରା କାହାଣୀ, କିଛି ନିଆରା ଅନୁଭୂତି ସହିତ whole cast and whole crew ସମସ୍ତଙ୍କ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରତ୍ୟେକ ଫେଜ୍ରେ ପ୍ରତ୍ୟେକ କପଲଙ୍କର ଗୋଟେ ନୂଆ ଆଉ ଭିନ୍ନ କାହାଣୀ, ଆଉ ଆଜିର ପ୍ରତ୍ୟେକ ମନକୁ ଛୁଇଁ ପାରୁଥିବା ଏ କାହାଣୀକୁ ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରଦ୍ଧା ସବୁରି ପ୍ରଡକ୍ସନ ହାଉସ୍। ଆମେ ଚାହିଁବୁ କି ଏଇଭଳି ସିନେମାର ଜର୍ଣ୍ଣି ଆଉ ସୋ ଜାଗା ବନେଇବାକୁ ପଡ଼ିବ ଷ୍ଟେଜରେ ନା ତ ଆଉ ଟିକେ ବହୁତ ଜାଗା ବନେଇବାକୁ ପଡ଼ିବ, କାହିଁକିନା ଆମ ସହିତ ଆଉ ଜଣେ ଭେରି ଟ୍ୟାଲେଣ୍ଟେଡ୍ ଭେଟରାନ୍ ଆକ୍ଟର୍ସ ଅଛନ୍ତି, ବିଜୟିନୀ ଅପା ଅଛନ୍ତି। ଆମେ ତାଙ୍କୁ welcome କରିବା ଅନ୍ ଷ୍ଟେଜ୍। ବଟ୍ ହଁ, ଯାହାଙ୍କ ବିନା ଆମେ ସବୁକୁ ଗୁନ୍ଥି ପାରିବାନି, because without lyrics ଗୀତ ଆମର ମନେ ରହିବନି, ଡାଇଲଗ୍ସ ଆମର ମନେ ରହିବନି। ଆଉ ଏଇ ସବୁ ଜିନିଷକୁ ନିଶ୍ଚିତ ଭାବରେ ବର୍ତ୍ତମାନ ସବୁବେଳେ କିଛି ନା କିଛି ହିଟ୍ ଗୀତ ଦେଉଥିବା ସ୍ଥିତ ପଟ୍ଟନାୟକଙ୍କ ପାଇଁ ମୁଁ ଚାହିଁବି ଟିକେ ଜୋରଦାର ତାଳି ହେଇଯାଉ।
କରେ ସୁନା ସଞ୍ଜର ମୁକୁଟଟେ ହସ ଦେଖି ତ ହସୁଥିବ ଆଇନାର ପ୍ରତିଛବି।
ସୋ another hit ଆସୁଛି ସ୍ଥିତ ଭାଇଙ୍କ ପାଖରେ ଆଣ୍ଡ ତାଙ୍କ ସହିତ ବରାବର ଟକ୍କର ବି ଦେଲା ବେଳକୁ ସୁମିତ ପଣ୍ଡା, ସିଏ ବି କିଛି କମ୍ ନୁହନ୍ତି। ସୋ ପଣ୍ଡା ବାବୁ, welcome on stage. ତ ବହୁତ ସାରା ଖାତାରେ ବହୁତ କିଛି ଜିନିଷ ଅଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି କି ଯେହେତୁ କାହାଣୀରେ ଯିଏ ଲେଖିଛନ୍ତି ଶୁଭଶ୍ରୀ ଶୁଭସ୍ମିତା ମିଶ୍ର, ଯିଏ ଯାହାଙ୍କୁ ଆମେ ସେଲି ବୋଲି ବି ନିର୍ଣ୍ଣୟ କାହିଁକି ନେଲେ, ଯେ ଆଜିର ଆମର ଅଛନ୍ତି, ଟିକେ ଭାଇ କହିବେ କି ଆପଣ ଏଇ ନିର୍ଣ୍ଣୟଟି ଆପଣ କାହିଁକି ନେଲେ?
ଆକ୍ଟିଂ କରିବାର ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ସାଇରାମ। ବହୁତ ବହୁତ ଧନ୍ୟବାଦ ଦେବି ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ। ଆଜି ସେମାନେ ସବୁ ଆସି ମୋତେ ସହଯୋଗ କରିଛନ୍ତି। ଆଜିର ଏଇ ମୁଖ୍ୟ ପ୍ରୋଗ୍ରାମ ଇଭେଣ୍ଟର ଲକ୍ଷ୍ୟ ହେଉଛି ଆମର ମ୍ୟୁଜିକ୍ ରିଲିଜ୍ କରିବା ନିର୍ଣ୍ଣୟ ଫିଲ୍ମର। ମୁଁ ମୋର ଟୋଟାଲ ଟିମ୍ ମେମ୍ବରକୁ ଧନ୍ୟବାଦ ଦେବି, ସମସ୍ତେ ଆସି ଏଠି ଉପସ୍ଥାପନ କରିଛନ୍ତି। ତା ସହିତ ନିର୍ଣ୍ଣୟ ସୁକାନ୍ତ ପଚାରିଲେ ନିର୍ଣ୍ଣୟ କାହିଁକି ନେଲେ, ଅଭିନୟ କରିବି ବୋଲି। ଅଭିନୟ ମୁଁ କରିଥିଲି ଏଥିପାଇଁ ନିର୍ଣ୍ଣୟ ନେଇକି ଯେ ଦିନେ ନିର୍ଣ୍ଣୟ ଫିଲ୍ମ ବନେଇବି ବୋଲି।
ନାଇଁ, ସୁକାନ୍ତ ଭାଇ ଅଲ୍ଟିମେଟଲି ସେ ପ୍ରଡ୍ୟୁସର।
ତ
କୋଉଠୁ ବି କାଟି ପାରିବେ।
ଏଇ ନିର୍ଣ୍ଣୟ ନେବାରେ ମୋର ଭଗବାନ, ମୋର ସାଇଙ୍କର ବହୁତ ଆଶୀର୍ବାଦ ମୋ ଉପରେ ଅଛି। ତା ସହିତ ମୋର ରିଏଲ୍ ଲାଇଫ୍ର ଲାଇଫ୍ ପାର୍ଟନର, ମୋର ସହଧର୍ମିଣୀ ଯିଏ ଉପସ୍ଥିତ ଅଛନ୍ତି ଏଠି, ପ୍ଲିଜ୍।
ଆମେ ଚାହିଁବୁ।
ମାହେଶ୍ୱରୀ ପାଢ଼ୀ, ତାଙ୍କରି ବିନା ବୋଧେ ଆଜି ଏଇ ନିର୍ଣ୍ଣୟ ମୁଁ ନେଇପାରନ୍ତିନି।
କାହିଁକିନା ଆପଣ ତାଙ୍କୁ ବାହାଘର ନିର୍ଣ୍ଣୟଟା ଠିକ୍ ନେଇଥିଲେ, ସେଥିପାଇଁ।
ସେଇ ନିର୍ଣ୍ଣୟ ନେଇଥିବାରୁ ଆଜି ମୁଁ ନିର୍ଣ୍ଣୟ କରିପାରିଛି, ଆପଣମାନଙ୍କ ସମ୍ମୁଖରେ ମୁଁ ଠିଆ ହେଇପାରିଛି। ଜଣେ ପ୍ରଯୋଜକ ହିସାବରେ ଲାଇଫ୍ରେ କିଛିଟା ତ ସଫଳତା ମୁଁ ସାଉଁଟିଛି। ତା ସହିତ ଏଇ ନିର୍ଣ୍ଣୟ ନେବାରେ, ସଫଳତା ହେବାରେ ମୋର ଯେଉଁ ଟିମ୍ ମେମ୍ବର ଅଛନ୍ତି, ସମସ୍ତଙ୍କର ସହଯୋଗ ଅଛି ମୋର।
ମୋର ଗୋଟେ ପ୍ରଶ୍ନ, ବର୍ତ୍ତମାନ ମଲ୍ଟି ଷ୍ଟାରର ସିନେମା, ଗୋଟେ ବିଗ୍ କ୍ୟାନଭାସର ସିନେମା, I think ପୁରା ପୋଷ୍ଟର ଦେଖିଲେ ବହୁତ ଖୁସି ଲାଗୁଛି କି ବହୁତ ସାରା କଳାକାର, ମାନେ ବାସୁଦେବ ବହୁତ ସମୟ ପରେ ବଡ଼ ସ୍କ୍ରିନ୍କୁ ଆସିଲେ। ଏସବୁ କଳାକାରମାନଙ୍କୁ ନେଇ କେମିତି ଆପଣ ଭାବିପାରିଲେ? ରିସ୍କ ଲାଗିଲାନି?
ନାଇଁ, ଲାଇଫ୍ରେ ମୁଁ ସବୁବେଳେ ରିସ୍କ ନେବା ପସନ୍ଦ କରେ। ମୁଁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲି।
ମାନେ ଏଇ ସିନେମା ଇଣ୍ଡଷ୍ଟ୍ରିରେ ବର୍ଷ, ମୁଁ ଯେତେବେଳେ କହୁଛି ବି ମୋତେ ମୁଁ ସେଟା ଫିଲ୍ କରିପାରୁଛି। ଏଇ ସିନେମା ଇଣ୍ଡଷ୍ଟ୍ରିରେ ଆମେମାନେ ପାଖାପାଖି 2 ଦଶନ୍ଧି ହେଲାଣି କାମ କଲୁଣି ଅଭିନେତା ଅଭିନେତ୍ରୀ ହିସାବରେ। କିନ୍ତୁ ମାଇ ସୁଇଟ୍ ହାଉସ୍ ୱାଇଫ୍ ଯେତେବେଳେ ମୁଁ ଆଉ ପ୍ରୀତିରାଜ ମିଶିକି as a producer, as a individual financer, ନିଜେ ନିଜର ସମ୍ବଳକୁ ନେଇକି ଏ କାମ କରିଥିଲୁ ଆଉ କାହାରି ସପୋର୍ଟ ବିନା କରିଥିଲୁ, ଇଣ୍ଡଷ୍ଟ୍ରିର ଗୁଡ୍ ୱିଶେସ୍ ଆଉ ଇଣ୍ଡଷ୍ଟ୍ରିର ସପୋର୍ଟ ସହିତ କରିଥିଲୁ, ଅଡ଼ିଏନ୍ସଙ୍କ ସପୋର୍ଟ ସହିତ କରିଥିଲୁ, ଆମେ ଜାଣିଛୁ ଗୋଟେ ପ୍ରଡ୍ୟୁସର କେତେ କ'ଣ ଦେଇକି ଗତି କରେ। ସୋ ଆଜି ଆମମାନଙ୍କର ମନୋଭାବ ଜଣେ ଅଭିନେତାରୁ ଜଣେ ପ୍ରଯୋଜକ ବୋଲି ତ କହିବିନି, ବଟ୍ ଯେତେବେଳେ ଆପଣ ଗୋଟେ ବେବିଟେ ତିଆରି କରନ୍ତି, ସେଇ ଯେଉଁ ସ୍ୱପ୍ନ, ସେଇ ଯେଉଁ କଷ୍ଟ ଆଉ ସେଇ ଯେଉଁ ଧୈର୍ଯ୍ୟଟା ଦରକାର ପଡ଼େ, ସେଇଟା ଆମେ ଅଙ୍ଗେ ଲିଭେଇଲା ପରେ ବୁଝିପାରୁଛୁ, ଯେଉଁଟା ଲାଷ୍ଟ 22 ଇୟର୍ସ ପ୍ଲସ୍ ଇୟର୍ସରେ ବୁଝିପାରିନଥିଲୁ। ସୋ ଭଗବାନଙ୍କ ପାଖରେ ଆନ୍ତରିକ ଅନୁରୋଧ, ପ୍ରାର୍ଥନା, ଏ ସିନେମାଟି ଲୋକଙ୍କୁ ଛୁଁ, ଏ ସିନେମାଟି ଲୋକଙ୍କ ପାଖରେ ପହଞ୍ଚି ପାରୁ, ଯେତେ ଯେତେ ଅଧିକା ମାତ୍ରାରେ ପହଞ୍ଚିବା କଥା ସବୁ ମାଧ୍ୟମରେ ପହଞ୍ଚି ପାରୁ। ଯେତେବେଳେ ଯେଉଁଠି ଯେମିତି ଆମେମାନେ ଦରକାର ପଡ଼ିବ ଶ୍ରଦ୍ଧା ସବୁରି ପ୍ରଡକ୍ସନ୍ ହାଉସ୍କୁ ତାର ସକ୍ସେସ୍ ପାଇଁ ସବୁବେଳେ ଆମେମାନେ ଅଛୁ ଆଉ ରହିବୁ। Wishing Shraddha Saburi Production House very, very, very best wishes. May God bless this production house. ପ୍ରଥମ ନୁହେଁ, ଏକ ସାଙ୍ଗରେ ଆହୁରି ଦୁଇଟା ଶୂନ ଯୋଡ଼ି ହେଲା ପରେ ବି ଆମେମାନେ ଏମିତି ଏଇଠି ଆସି ଠିଆ ହେଇଥାଉ।
ତମେ ଲାଇଟ୍ ଆହୁରି ଆଗରେ ଠିଆ ହେଇଯାଉଛ।
ରେଡ଼ି, ଯିବା। ମ୍ୟାଡ଼ାମ୍, ଆଜି ନିର୍ଣ୍ଣୟର ଅଡ଼ିଓ ରିଲିଜ୍ ହେଉଛି, ତ ଆପଣଙ୍କ ଚରିତ୍ର କ'ଣ ରହୁଛି?
ଏଥିରେ ମୁଁ ଗୋଟେ ଷ୍ଟୋରିରେ, ଟିଲୁ ଦାଦାଙ୍କ ଷ୍ଟୋରିରେ ମୁଁ କରୁଛି ତାଙ୍କ ବୋହୂ ଚରିତ୍ର। ବହୁତ ଡିଫରେଣ୍ଟ ଚରିତ୍ରଟି। ଆଉ ଯେମିତିକି ଆଜି ୟାର ମ୍ୟୁଜିକ୍ ରିଲିଜ୍ ହେଉଛି, ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସପେକ୍ଟେସନ୍ ଅଛି ସମସ୍ତଙ୍କ, ଯେତେଟା ବି ଚାରିଟା ଯାକ ଷ୍ଟୋରିକୁ ନେଇକି। ରାଜେନ୍ଦ୍ର ମହନ୍ତ ଅଛନ୍ତି ୟାର ଡିରେକ୍ଟର। ତାଙ୍କ ସହିତ ମୋର ବହୁତ ଗୁଡ଼ାଏ କାମ ମୁଁ କରିଛି, କିନ୍ତୁ ଫାର୍ଷ୍ଟ ଗୋଟେ ଏମିତି ଷ୍ଟୋରିରେ ସେ ମୋତେ କାଷ୍ଟିଂ କରିଛନ୍ତି। ସେଥିପାଇଁ thank you କହିବି ଆମ ଡିରେକ୍ଟରଙ୍କୁ, ରାଜେନ୍ଦ୍ର ମହନ୍ତଙ୍କୁ। ତା ସହିତ ଆମର ପ୍ରଡ୍ୟୁସର ସାର୍ଙ୍କୁ, ଟିକେ ପଟ୍ଟନାୟକ ସାର୍ଙ୍କୁ, ସେ ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ବହୁତ ଭଲ ଲାଗିଲା, କାରଣ ଫାର୍ଷ୍ଟ ଟାଇମ୍ ମୁଁ ଟିଲୁ ଦାଦାଙ୍କ ସହିତ କାମ କଲି। ତାଙ୍କର ଯିଏ ୱାଇଫ୍ ଚରିତ୍ର, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ଏଇ ଷ୍ଟୋରିରେ। ବହୁତ କମ୍ଫର୍ଟେବଲି କାମ କରିଛି। ଯେମିତିକି ଫିଲ୍ମରେ ବହୁତ ଟାଇପ୍ର ଚରିତ୍ର କରିବାକୁ ପଡ଼େ, ବଟ୍ ଏଇଟା ଗୋଟେ ଡିଫରେଣ୍ଟ ଚରିତ୍ର ମୁଁ କରିଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ବି ମାନେ କହିବି, ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଯାଇକି ଏ ମୁଭିଟି ଦେଖନ୍ତୁ।
ପଞ୍ଚୁ ଭାଇ, ପଚାରିଲ।
ଯିବା, ଆରମ୍ଭ କର।
ରେଡ଼ି।
ଠିକ୍ ଅଛି।
ନିର୍ଣ୍ଣୟକୁ ଡିରେକ୍ସନ ଦେବା ପାଇଁ କାହିଁକି ଭାବିଲେ?
ନିର୍ଣ୍ଣୟ ଗୋଟେ ଆନ୍ଥୋଲୋଜି। ଏଥିରେ ଚାରୋଟି କାହାଣୀ ଅଛି। ଏଥିରେ ବିଭିନ୍ନ ବର୍ଗର ଲୋକମାନେ, ଏଜ୍ ଗ୍ରୁପ୍ର, ଯେମିତିକି ଆମେ ଛୋଟଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ସବୁ ଏଜ୍ ଗ୍ରୁପ୍ରେ ଗୋଟେ ଗୋଟେ କାହାଣୀକୁ ଆମେ କରାହେଇଛି। ତ ବହୁତ ଦିନରୁ ପ୍ଲାନ୍ ଥିଲା ଏଇ ଷ୍ଟୋରିଟି। ମୁଁ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ବୋଲି ଜଣେ ମ୍ୟାମ୍ ଅଛନ୍ତି, ସେଲି ମିଶ୍ର ବୋଲି ଜାଣିଛନ୍ତି। ତ ମୋତେ ତାଙ୍କ କାହାଣୀଟି ବହୁତ ଭଲ ଲାଗିଥିଲା ପ୍ରଥମେ। ତ ଯେତେବେଳକୁ
ବହୁତ ଭଲ ଲାଗୁଛି, କିନ୍ତୁ ସବୁ ପୁରୁଣା ଆର୍ଟିଷ୍ଟ ବି ଅଛନ୍ତି। ଏବେ ଯେତିକି ସବୁ ଫିଲ୍ମ ଅଛି, ଛୋଟ ଛୋଟ ଫିଲ୍ମକୁ ନେଇକି ଗୋଟେ ବଡ଼ ଷ୍ଟୋରି କରିଦେଉଛନ୍ତି। ଇଏ ବି କ'ଣ ସେଇଭଳି?
ଛୋଟ ଛୋଟ ନୁହଁ, ଏଥିରେ ସବୁଥିରେ ବହୁତ ବଡ଼ ବଡ଼ କଥା କୁହାଯାଇଛି। ସବୁ କାହାଣୀରେ ଗୋଟେ ଗୋଟେ ବହୁତ ବଡ଼ ବଡ଼ ମେସେଜ୍ ମଧ୍ୟ ଅଛି, ଯେଉଁଟାକି ସୋସାଇଟିରେ ରିଅଲିଟି, ନେକେଡ଼ ଟ୍ରୁଥ୍, ସୋସାଇଟିରେ ଘଟୁଥିବା କଥା। ଆଉ କେଉଁଠି ନା କେଉଁଠି ସମସ୍ତଙ୍କୁ କନେକ୍ଟ କରିବ ଏଇ କାହାଣୀ ଗୁଡ଼ା, ପ୍ରତ୍ୟେକଟି କାହାଣୀ। ଆଉ ଏମିତି ଆପଣଙ୍କୁ ଫିଲ୍ ହେବ ଯେ ହଁ, ଆମକୁ ଏହା ଆକ୍ସେପ୍ଟ କରିବା ଦରକାର, ଏବେ ଏହାର ସମୟ। ଏଇ କଥାଟି ନିର୍ଣ୍ଣୟ ଭିତରେ ଅଛି। ଆଉ ବହୁତ ଗୁଡ଼ାଏ କଥା ଅଛି ତା ଭିତରେ, ଯେଉଁଟାକି ରିଭିଲ୍ କରାଯାଇପାରୁନି। ବଟ୍ 26 ତାରିଖ ଆମେ ରିଲିଜ୍ କରୁଛୁ ଥିଏଟରରେ ଫିଲ୍ମ। ଆଉ ସବୁ ଦର୍ଶକମାନଙ୍କୁ ଅନୁରୋଧ କି ସେମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ନିହାତି ଭାବରେ ତାଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ। ସେମାନେ ଜାଣିପାରିବେ ଯେ ଏଥିରେ କେଉଁ ଚରିତ୍ର କାହିଁକି କ'ଣ ପାଇଁ ନିର୍ଣ୍ଣୟ ନେଉଛି, କାହିଁକି ନେଉଛି। ତ ନିହାତି ଭାବରେ ସେମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ।
ସୁଟିଂ କେତେ ଦିନ ଲାଗିଥିଲା?
ସୁଟିଂ ଆମେ ୟାର ଚାରୋଟି କାହାଣୀର ବିଭିନ୍ନ ପର୍ଯ୍ୟାୟରେ ଆମେ ସୁଟ୍ କରିଥିଲୁ। ଗୋଟେ ଥିଲା ପୁରୀରେ, ଭୁବନେଶ୍ୱରରେ, କଟକରେ, ଆଉ ଗୋଟେ ଭୁବନେଶ୍ୱର କଟକ ମିଶିକି। ତ ଇଣ୍ଡିଭିଜୁଆଲ୍ କାହାଣୀ ଯେହେତୁ ଆମକୁ ପ୍ରତି ଷ୍ଟୋରି ସୁଟ୍ କରିବା ପାଇଁ 4 ଦିନରୁ 5 ଦିନ ଲାଗିଥିଲା। ତ ଆମେ ଟୋଟାଲ୍ 20 ଦିନରେ ଏହାର ସୁଟିଂ କମ୍ପ୍ଲିଟ୍ କରିଥିଲୁ।
ମାଇ ସୁଇଟ୍ ହାଉସ୍ ୱାଇଫ୍ ସହିତ ନିର୍ଣ୍ଣୟଟା ଗୋଟେ ଲାଗୁନି ଯେମିତି ଗୋଟେ ଏକା ଭଳିଆ ଶବ୍ଦ, ମାନେ ନିର୍ଣ୍ଣୟ କରାଯିବ ଭାଗ୍ୟ। ସୋ ମାଇ ସୁଇଟ୍ ହାଉସ୍ ୱାଇଫ୍ ଗୋଟେ ଅଲଗା ଧରଣର, ଅଲଗା ଜର୍ଣ୍ଣିର ଫିଲ୍ମଟେ ଥିଲା, ଯେଉଁଥିରେ କି ଲୋକମାନଙ୍କୁ ଅଲଗା ସ୍ୱାଦ ଦିଆଯାଇଥିଲା। ଲୋକମାନେ ଆମକୁ ଡିମାଣ୍ଡ କରିଛନ୍ତି ପାର୍ଟ 2 ପାଇଁ। ସୋ ଭେରି ସୁନ୍ ସେଇଟା ଡିକ୍ଲେୟାର କରାଯିବ, ପାର୍ଟ 2ଟା ତାର ଆସୁଛି, ଏବେ ସ୍କ୍ରିପ୍ଟିଂରେ ଅଛି। ସୋ ନିର୍ଣ୍ଣୟ, ଏବେ ନିର୍ଣ୍ଣୟର କଥା ଯଦି କୁହାଯିବ, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆର ଆଜି ପର୍ଯ୍ୟନ୍ତ ଆସିଥିବା ଯେତେ ଫିଲ୍ମ ଅଛି, ସେ ଫିଲ୍ମର ଗୋଟେ ଧାରାରୁ ବାହାରିକିରି ଗୋଟେ କିଛି ନୂତନ କଥାଟେ ପହଞ୍ଚାଇବା ପାଇଁ ଚେଷ୍ଟା। ପ୍ରାୟତଃ ଦେଖାଯାଏ ଗୋଟେ କାହାଣୀରେ ଗୋଟେ ପ୍ରୋଟାଗନିଷ୍ଟ ହେଉ ବା ଦୁଇଟି ପ୍ରୋଟାଗନିଷ୍ଟ ହୁଅନ୍ତୁ, ସେମାନଙ୍କୁ ନେଇକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ କାହାଣୀକୁ ଦେଖାଯାଏ।
କିନ୍ତୁ ଏଇଥିରେ ତାକୁ ଟିକେ ଭାଗ ଭାଗ କରାଯାଇଛି, କିନ୍ତୁ ଭାଗ ଭାଗ ହେଲେ ବି କଥା ଗୋଟିଏ ଏବଂ ସୁନ୍ଦର ବାର୍ତ୍ତା ନେଇକରି ଆସୁଛି। ନିଶ୍ଚିତ ଭାବରେ ମୁଁ ଏହା ବିଶ୍ୱାସ ରଖୁଛି ଯେ ଯେମିତି ଆମେ ବାପା ମା' ହିସାବରେ ସବୁବେଳେ ପିଲାମାନଙ୍କ ଚାହୁଁ ଯେ ଗୋଟେ ପିଲାଟି ଯେତେବେଳେ କ୍ୟାରି କରନ୍ତି, 9 ମାସ ପେଟରେ ରୁହେ ପିଲାଟି, ପିଲାଟି ସୁସ୍ଥ ହେବ, ସବଳ ହେବ, ବଡ଼ ହେଇକରି ଭଲ ମଣିଷ ହେବ। ତ ସେମିତି ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ବି ପ୍ରଡ୍ୟୁସର, କୌଣସି ଟେକ୍ନିସିଆନ୍, କୌଣସି ଟିମ୍ ଯେତେବେଳେ କୌଣସି ବି ଫିଲ୍ମ ଗୋଟେ ନେଇକରି ଆସୁଛନ୍ତି, ସେତେବେଳେ ସେମାନଙ୍କର ବି ସେଇ ପରିଶ୍ରମ ରହୁଛି, ସେଇ ସଦିଚ୍ଛା ରହୁଛି, ସେଇ ପୂଜା ରହୁଛି ଯେ ଫିଲ୍ମଟି ନିଶ୍ଚିତ ଭାବରେ ଲୋକଙ୍କର ମନଛୁଆଁ ହେବ ବୋଲି, ଯେଉଁଟାକି ନିର୍ଣ୍ଣୟରେ ମଧ୍ୟ କରାଯାଇଛି ଏବଂ ଯଥେଷ୍ଟ ଚେଷ୍ଟା କରାଯାଇଛି ବହୁତ ବହୁତ ସୁନ୍ଦର ଭାବରେ ୟାକୁ ସମସ୍ତଙ୍କ ପାଖରେ ପରିବେଷଣ କରିବା ପାଇଁ। ଆମ ପାଇଁ ତ ହେଇଛି, ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ମୁଁ ଯାହା ଦେଖିଛି, ବହୁତ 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 ହି ଭଲ ହେଇଛି। ସୋ ଆଶା କରିବି ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନେ ଫିଲ୍ମ ହଲ୍କୁ ଆସନ୍ତୁ, ଏ ଫିଲ୍ମକୁ ସେତିକି ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ, ଓଡ଼ିଆ କଥାକୁ ସେତିକି ଟେକ ଦେଇକି ରଖନ୍ତୁ। Thank you.
ନମସ୍କାର, ମୁଁ ବିଜୟିନୀ ମିଶ୍ର। ଆମ ଶ୍ରଦ୍ଧା ସବୁରି ପ୍ରଡକ୍ସନ୍ ରେ ମୁଁ ଚଳଚ୍ଚିତ୍ରଟିରେ ମୁଁ ଅଭିନୟ କରିଛି। ଓଡ଼ିଶାରେ ବୋଧେ ଏମିତି ଚଳଚ୍ଚିତ୍ର ଆଗରୁ ହେଇନଥିବ ବୋଲି ମୁଁ ଭାବୁଛି। ମୋର ତ ଜ୍ଞାନ ସେତେ ବେଶୀ ନୁହେଁ, ତଥାପି ବି ମୁଁ ଯେତିକି ଜାଣିଛି ଏଭଳିଆ ଫିଲ୍ମ ହେଇନି। ଚାରିଟି କ୍ଷୁଦ୍ର ଗଳ୍ପକୁ ନେଇକି ଚଳଚ୍ଚିତ୍ରଟି ହେଇଛି। ପ୍ରତ୍ୟେକଟି ଚଳଚ୍ଚିତ୍ର ଆପଣମାନେ ଦେଖିବେ, ଗୋଟେ ପରେ ଗୋଟେ ଆପଣଙ୍କୁ ଲାଗିବ ଯେ ଆ ପରେ ଆଉ କ'ଣ, ଆ ପରେ ଆଉ କ'ଣ, ଆ ପରେ କ'ଣ। ଆଉ ଏଇ ଚଳଚ୍ଚିତ୍ରଟିରେ ଆମର ପ୍ରଡ୍ୟୁସର ଅଛନ୍ତି ଟିକି ବାବୁ। ସିଏ ମୁଁ ଜାଣିନି ସେ କେମିତି, ଆମେ ଯେତିକି ଚଳଚ୍ଚିତ୍ର ଦେଖିଛୁ ଜାଣିଛୁ, ମୁଁ ଜାଣିନି ସେ କେମିତି ଭାବରେ ଯେଉଁ ଚରିତ୍ର ପାଇଁ ଯିଏ ଦରକାର, ଯେଉଁ ମୁହଁଟି, ଯେଉଁ କ୍ୟାରେକ୍ଟରଟି ଯେଉଁ ଚରିତ୍ର ପାଇଁ ଦରକାର, ସେ କେମିତି ବାଛିକି ନେଲେ ମୁଁ ଜାଣିନି। ମୋତେ ଲାଗୁଛି ଚଳଚ୍ଚିତ୍ର ଯେତେବେଳେ ଦର୍ଶକମାନେ ଦେଖିବେ, ସେମାନେ ବି ଅନୁଭବ କରିବେ ଯେ ବୋଧହୁଏ ଏଇ ଚରିତ୍ରଟି ଏଇ ଭୂମିକାଟି ପାଇଁ ସବୁଠୁ ବେଶୀ ଫିଟ୍, ଉପଯୁକ୍ତ। ତ ଆମେ ଆଶା ରଖୁଛୁ ଏଇ ଚଳଚ୍ଚିତ୍ରଟି ବହୁତ ଭଲ ହେବ। ଆଶା କହିଲେ ଟିକେ କମ୍ ହେଇଯିବ, ବିଶ୍ୱାସ ବି ରଖୁଛୁ ଯେ ଏଇ ଚଳଚ୍ଚିତ୍ରଟି ବହୁତ ଭଲ ହେବ। ଖାଲି ଗୋଟେ କଥା ଯେ ଦର୍ଶକମାନେ ଆସନ୍ତୁ, ଆସିକି ଦେଖନ୍ତୁ। ଚଳଚ୍ଚିତ୍ର ଯେଉଁ ଆଗରୁ ଆମେ ବହୁତ ପଛରେ ପଡ଼ିଯାଇଥିଲେ, ବର୍ତ୍ତମାନ ସମସ୍ତେ, ସବୁ ଆର୍ଟିଷ୍ଟ, ପ୍ରଡ୍ୟୁସର, ଡିରେକ୍ଟର ସମସ୍ତେ ଚେଷ୍ଟା କରୁଛନ୍ତି ଆମ ଓଡ଼ିଶା ଦର୍ଶକମାନେ କେମିତି ଆମ ପିକ୍ଚରକୁ ଭଲ ପାଇବେ, କେମିତି ଆମ ଚଳଚ୍ଚିତ୍ରଟି ଟିକେ ଉଚ୍ଚ ସ୍ତରକୁ ପହଞ୍ଚି ପାରିବ, ଯେମିତିକି ଅନ୍ୟାନ୍ୟ ରାଜ୍ୟ ସାଙ୍ଗେ କମ୍ପିଟିସନ୍ କରିପାରିବ। ସେଇ ଯେଉଁ ଚେଷ୍ଟା କରୁଛନ୍ତି, ସେଇ ଚେଷ୍ଟାରେ ସେମାନେ କେତେ ଦୂର ସଫଳ ହେଉଛନ୍ତି ଏବଂ ବିଫଳ ହେଉଛନ୍ତି କି, ଏଇଟା ଦେଖିବା ପାଇଁ ଦର୍ଶକମାନେ ଆସନ୍ତୁ। ଆଉ ମୁଁ ଗୋଟେ ଛୋଟିଆ କଳାକାର ହିସାବରେ ଏତିକି କହିବି, ନିର୍ଣ୍ଣୟ ଚଳଚ୍ଚିତ୍ରଟି ଆପଣଙ୍କୁ ନିରାଶ କରିବନି, ବରଂ ଆପଣମାନେ ଦେଖିଲା ପରେ ଆଉ 10 ଜଣଙ୍କୁ ଯାଇ କହିବେ ଯେ ଦେଖନ୍ତୁ, ଭାରି ଭଲ ଚଳଚ୍ଚିତ୍ର ହେଇଛି ଏବଂ ବହୁତ ଭଲ ଅରିଜିନାଲ୍ ଷ୍ଟୋରି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଦେଖିବେ। ନମସ୍କାର।
ନିର୍ଣ୍ଣୟକୁ ନିର୍ଣ୍ଣୟ କରିବା ପାଇଁ ମୁଁ 2 ବର୍ଷ ତଳେ ନିର୍ଣ୍ଣୟ ନେଇଥିଲି। ଆଜି ତା'ର ରେଜଲ୍ଟ ଆମେ ପାଉଛେ। ଶ୍ରଦ୍ଧା ସରି ପ୍ରଡକ୍ସନର ଏଇଟା ପ୍ରଥମ ଅବଦାନ ଅଫିସିଆଲି। ଦେନ୍ ମହିଳାମାନଙ୍କୁ ପ୍ରାଧାନ୍ୟକରଣ ଦିଆହେଇଛି ଆଉ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ନେଇକି କାହାଣୀଟି। ମୋର ପୂର୍ଣ୍ଣ ବିଶ୍ୱାସ, ପ୍ରତ୍ୟେକ ମହିଳା ଯେଉଁମାନେ ଥିଏଟର ଯାଇକି ମୁଭିଟି ଦେଖିବେ, ସେମାନେ ଏଇଟା ବିଶ୍ୱାସ କରିବେ ଯେ ଏ କାହାଣୀଟି ମୋ ଲାଇଫ୍ରେ ଘଟିଯାଇଛି, ନହେଲେ ଆଗକୁ ଘଟିବାକୁ ଯାଉଛି।
କାହାକୁ କେଉଁ କ୍ୟାରେକ୍ଟର ଦିଆଯିବ, ଆପଣ ଏଇଟାକୁ କେମିତି ଡିସାଇଡ଼୍ କଲେ, କେମିତି ବାଛିଲେ?
ଦେଖନ୍ତୁ, ଆମର ଚାରୋଟି କାହାଣୀକି ନେଇକି ଏଇଟା ଗୋଟେ ଫିଲ୍ମ ହେଇଛି। ତ ଯେଉଁ ଚରିତ୍ର, ଯେଉଁ କଣ୍ଟେଣ୍ଟ ଅଛି, ସେ କଣ୍ଟେଣ୍ଟକୁ ଆମ ଇଣ୍ଡଷ୍ଟ୍ରିର କେଉଁ ଆର୍ଟିଷ୍ଟ ଜଷ୍ଟିଫାଇ କରିପାରିବ, ସେ ଉପରେ ରିସର୍ଚ୍ଚ କରିବା ପାଇଁ ଆମକୁ 3 ମାସ ଲାଗିଗଲା। ତ ଏବେ ସୂର୍ଯ୍ୟମୟୀ କରିଛନ୍ତି, ଦେନ୍ ନୈନା ଦାସ କରିଛନ୍ତି, ଦେନ୍ ଶ୍ରଦ୍ଧା ପାଣିଗ୍ରାହୀ କରିଛନ୍ତି। ତ କଣ୍ଟେଣ୍ଟ ୱାଇଜ୍ ତାଙ୍କର ଏଜ୍କୁ ମିକ୍ସ ହେଲା ପରି ତାଙ୍କ କ୍ୟାରେକ୍ଟରକୁ ଜଜମେଣ୍ଟ ସେମାନେ ଯେମିତି ଦେଇପାରିବେ ଠିକ୍ ସେ, ସେଇ ଅନୁସାରେ ଆମେ ପ୍ରତ୍ୟେକ ଚରିତ୍ର ଚିନ୍ତା କରି ନେଇଛୁ। ଆଉ ଗୋଟେ ସିନିୟର ସିଟିଜେନ୍ କ୍ୟାରେକ୍ଟରଟା ଟିଲୁ ଭାଇ କରିଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ। ବହୁତ ସୁନ୍ଦର ଆକ୍ଟର, ଆପଣମାନେ ଜାଣିଛନ୍ତି। ତ ବହୁତ ସୁନ୍ଦର କାହାଣୀ ହେଇଛି। ବେଶୀ କିଛି ରିଭିଲ୍ କରିବା ଠିକ୍ ନୁହଁ। ଏଇ ମାସ 26 ତାରିଖରେ ଆମେ ତା'ର ରିଲିଜ୍ କରୁଛୁ ଆଉ 19 ତାରିଖରେ ତା'ର ଟ୍ରେଲର୍ ବି ରିଲିଜ୍ ହେଉଛି। ଆଉ ଗତକାଲି ତା'ର ଟିଜର ରିଲିଜ୍ ହେଇସାରିଛି। ଏଇନା ଆମେ ଦେଖେଇବୁ ଆପଣମାନେ, ଟିଜରଟା ଦେଖିବେ, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କ ସହଯୋଗ ଆବଶ୍ୟକ। ଧନ୍ୟବାଦ।
ଏଥିରେ ମୁଁ ଗୋଟେ ଷ୍ଟୋରିରେ, ଟିଲୁ ଦାଦାଙ୍କ ଷ୍ଟୋରିରେ ମୁଁ କରୁଛି ତାଙ୍କ ବୋହୂ ଚରିତ୍ର, ବହୁତ ଡିଫରେଣ୍ଟ ଚରିତ୍ରଟି। ଆଉ ଯେମିତିକି ଆଜି ୟାର ମ୍ୟୁଜିକ୍ ରିଲିଜ୍ ହେଉଛି, ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସପେକ୍ଟେସନ୍ ଅଛି ସମସ୍ତଙ୍କ, ଯେତେଟା ବି ଚାରିଟା ଯାକ ଷ୍ଟୋରିକୁ ନେଇକି। ରାଜେନ୍ଦ୍ର ମହନ୍ତ ଅଛନ୍ତି ୟାର ଡିରେକ୍ଟର। ତାଙ୍କ ସହିତ ମୋର ବହୁତ ଗୁଡ଼ାଏ କାମ ମୁଁ କରିଛି, କିନ୍ତୁ ଫାର୍ଷ୍ଟ ଗୋଟେ ଏମିତି ଷ୍ଟୋରିରେ ସେ ମୋତେ କାଷ୍ଟିଂ କରିଛନ୍ତି, ସେଥିପାଇଁ thank you କହିବି ଆମ ଡିରେକ୍ଟରଙ୍କୁ, ରାଜେନ୍ଦ୍ର ମହନ୍ତଙ୍କୁ। ତା ସହିତ ଆମର ପ୍ରଡ୍ୟୁସର ସାର୍ଙ୍କୁ, ଟିକେ ପଟ୍ଟନାୟକ ସାର୍ଙ୍କୁ, ସେ ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ବହୁତ ଭଲ ଲାଗିଲା, କାରଣ ଫାର୍ଷ୍ଟ ଟାଇମ୍ ମୁଁ ଟିଲୁ ଦାଦାଙ୍କ ସହିତ କାମ କଲି। ତାଙ୍କର ଯିଏ ୱାଇଫ୍ ଚରିତ୍ର, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ଏଇ ଷ୍ଟୋରିରେ। ବହୁତ କମ୍ଫର୍ଟେବଲି କାମ କରିଛି। ଯେମିତିକି ଫିଲ୍ମରେ ବହୁତ ଟାଇପ୍ର ଚରିତ୍ର କରିବାକୁ ପଡ଼େ, ବଟ୍ ଏଇଟା ଗୋଟେ ଡିଫରେଣ୍ଟ ଚରିତ୍ର ମୁଁ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ବି ମାନେ କହିବି, ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଯାଇକି ଏ ମୁଭିଟି ଦେଖନ୍ତୁ।
Thank you.